ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର 7 କୁଣ୍ଡୁପଡ଼ାରେ ଏକ ବୁଲା ଷଣ୍ଢ ଆକ୍ରମଣରେ ଜଣେ ଯୁବକଙ୍କର ମୃତ୍ୟୁ ନେଇ ସୂଚନା ହସ୍ତଗତ ହୋଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 7ଟାରେ ଷଣ୍ଢଟି ବୁଲୁଥିବା ସମୟରେ କୁଣ୍ଡୁପଡ଼ାର ରାଜେଶ ନାଗ ତା ସମ୍ମୁଖରେ ଆସିଯାଇଥିଲେ। ଷଣ୍ଢଟି ରାଜେଶକୁ ମୁଣ୍ଡରେ କଚାଡ଼ି କଚାଡ଼ି ମାରିଥିଲା। ଘଟଣାସ୍ଥଳରେ ହିଁ ରାଜେଶଙ୍କ ଜୀବନ ଚାଲିଯାଇଥିଲା। ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେବା ପରେ ପୋଲିସ ଯୁବକଙ୍କ ମୃତ ଶରୀରକୁ ରାଜଗାଙ୍ଗପୁର ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ମିଳିଛି।
କାଣା ହେଇଥିଲା ଏଇ ଭାଇ ଯେନ୍ ମରଲା?
ଆଜି ସକାଳେ 7:30 ବେଲେ ମାନେ ଗୋଟେ ଷଣ୍ଢଟା ବୁଲୁଥିଲା ବୋଲେ ତାର ସାମ୍ନାସାମ୍ନି ହେଇଗଲା। ସେ ପିଲାର ଯାହାର ମୃତ୍ୟୁ ହେଲା, ସେ ବି ମୋର ସାନ ଭାଇ, ମୋ କାକାର ପୁଅ ସେ।
କେନ୍ ଜାଗା?
ଏ ଆମ କୁଣ୍ଡୁପଡ଼ାରେ ଘର ପାଖରେ ପୁରା। ତାକୁ ସାମ୍ନାସାମ୍ନି ହେଲା ବେଳକୁ ଷଣ୍ଢ ତାକୁ ମାରିଦେଲା। ଆଉ ଉଠେଇକି କଚାଡ଼ି ସେ କଚାଡ଼ି ଦେଲା। କଚାଡ଼ି ଦେଲା ବେଳକୁ ସେ ବେହୋସ ହେଇଯାଇଥିଲା। ତାପରେ 7:30, ସକାଳେ 7:30 ଆଜି।
କେତେ ବେଳର ଘଟଣା ଏଇଟା?
ହେଲେ ତାକୁ ନେଇକରି ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଆଣିଲୁ। ତାପରେ ଡାକ୍ତର ଚେକ୍ କଲେ। ତାପରେ ସେ କହିଲେ କି ଆଉ ଇଏ ନାହିଁ, ଖରାପ ହେଇଯାଇଛି, ମୃତ୍ୟୁବରଣ କରିସାରିଛି।
କେତେ ବୟସ ହଉଥିବ?
ବୟସ ଏଇ 40 ବର୍ଷ।
ଷଣ୍ଢଟା କେତେ ଦିନ ହେଲାଣି ବୁଲୁଛି? ଆଉ କାହାକେ ଆକ୍ରମଣ
ଷଣ୍ଢଟା ତ ପ୍ରାୟ ବୁଲୁଛି ଆଉ ପଡ଼ାରେ।
ଆଉ କାହାକେ ମାରୁଛେ ନା ଖାଲି?
ମାରିଛି କେତେ ଲୋକ, ତିନି ଚାରି ଜଣଙ୍କୁ ମାରିଛି ଆଗରୁ।
ରାଜଗାଙ୍ଗପୁରରୁ ମନୋଜ ଭଳଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।